ଜିଲ୍ଲା ମାହାଙ୍ଗା ବ୍ଲକ କୁଆଁପାଳ ସ୍ଥିତ ବୈଷ୍ଣବ ମଣ୍ଡପ ପରିସରରେ ମାହାଙ୍ଗା ବ୍ଲକ କଂଗ୍ରେସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମାହାଙ୍ଗା ବ୍ଲକ କଂଗ୍ରେସ କମିଟି ସଭାପତି ଅଲେଖ ପ୍ରସାଦ ସ୍ୱାଇଁ, ନିଶ୍ଚିନ୍ତକୋଇଲ ବ୍ଲକ କଂଗ୍ରେସ ସଭାପତି ରମାକାନ୍ତ ବେହେରା, ସରୋଜ ପରିଡ଼ା, ଚୈତନ୍ୟ ଚରଣ ପାଣି, ଉତ୍ସବ ପରିଡ଼ା, ଉତ୍ତମ କୁମାର ବେହେରା ପ୍ରମୁଖ ଯୋଗଦେଇ ବ୍ଲକ ବିଜେଡି ସଭାପତି ରାଜକିଶୋର ଜେନା ବରିଷ୍ଠ କଂଗ୍ରେସ ନେତା ଦେବେନ୍ଦ୍ର କୁମାର ସାହୁଙ୍କୁ ବିଭିନ୍ନ ପ୍ରକାର ଆକ୍ଷେପମୂଳକ ମନ୍ତବ୍ୟ ଦେଇଛନ୍ତି, ତାହା ନିନ୍ଦନୀୟ ବୋଲି କହିବା ସହ ମାହାଙ୍ଗା ଅଞ୍ଚଳରେ ଚାଲିଥିବା ବିଭିନ୍ନ ପ୍ରକାର ଦୁର୍ନୀତିକୁ ନିନ୍ଦା କରିଥିଲେ। ଏଥିରେ ପ୍ରଶାନ୍ତ ଖଟୁଆ, ଅଶୋକ ରାଉତ, ଦୁଶାସନ ନାୟକ, ପ୍ରଫୁଲ୍ଲ ସାମଲ, ରବୀନ୍ଦ୍ର ପରିଡ଼ା, ଶରତ ମହାନ୍ତିଙ୍କ ସମେତ କଂଗ୍ରେସ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ବର୍ତ୍ତମାନ ମାହାଙ୍ଗା କଂଗ୍ରେସ ଦେବେନ୍ଦ୍ର ସାହୁଙ୍କ ନେତୃତ୍ୱରେ ବହୁତ ବିଜେଡ଼ି ଆଉ ବିଜେପିର ଲୋକମାନେ ମିଶିବା ପାଇଁ ଆଗ୍ରହୀ ହେଉଛନ୍ତି ଏବଂ ମିଶୁଛନ୍ତି। ଏ କଥାରେ ଈର୍ଷାନ୍ୱିତ ହୋଇ କିଛି ବିଜେଡ଼ି ଦଳର କର୍ମୀ ମିଥ୍ୟା ମନ୍ତବ୍ୟ ଦେବେନ୍ଦ୍ର ସାହୁଙ୍କ ନାଁରେ ପ୍ରୟୋଗ କରୁଛନ୍ତି ଏବଂ ଏଥିରେ ସମ୍ପୂର୍ଣ୍ଣ ବିଧାୟକଙ୍କର ସହମତିରେ ଏ କାର୍ଯ୍ୟକ୍ରମ ହେଉଛି। ଆଉ ସେମାନେ ଯେଉଁ ମିଛ ମିଶ୍ରଣ ପର୍ବ କରୁଛନ୍ତି, ଦେବେନ୍ଦ୍ର ସାହୁ ଆକୁ କହିବାରୁ, ଆଲୋଚନା କରିବାରୁ ସେ ଏହାକୁ ପ୍ରତିବାଦ କରି ଆକ୍ଷେପମୂଳକ ଭାବରେ ବ୍ୟକ୍ତିଗତ ସ୍ତରକୁ ଯାଇ ସେ ଦେବେନ୍ଦ୍ର ସାହୁଙ୍କ ସମାଲୋଚନା କରିଛନ୍ତି। ଦେବେନ୍ଦ୍ର ସାହୁ ଜଣେ ଭଦ୍ର ବ୍ୟକ୍ତି ଏବଂ ସେ ଲୋକଙ୍କ ଦୁଃଖ ସୁଖରେ ସବୁବେଳେ ଭାଗିଦାର ହେଇଛନ୍ତି ଏବଂ କୋଭିଡ଼ ସମୟ ହେଉ, ଯେଉଁ ବିପଦ ସମୟ ହେଉ, ନଈ ବଢ଼ି ହେଉ, ସବୁ ସମୟରେ ସେ ମାହାଙ୍ଗା ଗଳି କନ୍ଦିରେ ବୁଲି ସାହାଯ୍ୟ କରିଛନ୍ତି। ସେଇ କାରଣରୁ ବର୍ତ୍ତମାନ ବହୁ ଲୋକ କଂଗ୍ରେସ ଦଳରେ ମିଶି ତାଙ୍କ ସହିତ କାର୍ଯ୍ୟକ୍ରମ କରିବା ପାଇଁ ମୋତେ ମଧ୍ୟ ଖବର ଦେଉଛନ୍ତି। ଏ କାର୍ଯ୍ୟକ୍ରମକୁ ଆମର ବିଧାୟକ ସହ୍ୟ କରିପାରୁନାହାନ୍ତି ଏବଂ ଯେଉଁ ବିଜେଡ଼ି ଦଳର କର୍ମୀମାନେ ଆମ ସାଙ୍ଗରେ ମିଶୁଛନ୍ତି, ତାଙ୍କୁ ମଧ୍ୟ ପ୍ରକାରାନ୍ତରେ ଧମକ ଦିଆଯାଉଛି ଏବଂ ବିଜେଡ଼ି ଦଳକୁ ଫେରାଇ ନେବା ପାଇଁ ସେମାନେ ତାଙ୍କୁ ଅନୁରୋଧ କରୁଛନ୍ତି। ଏଇ କାର୍ଯ୍ୟକ୍ରମ ପାଇଁ ଆମେ କଂଗ୍ରେସ ଦଳର ଯେହେତୁ ବହୁତ ସମାଲୋଚନା କରୁଛନ୍ତି, ସେଇଥିପାଇଁ ଆମେ ଆଜି ଏ ସାମ୍ବାଦିକ ସମ୍ମିଳନୀ ଡାକିଥିଲୁ।